ବରଗଛ ତଳେ 3 ଦିନ ଧରି ଆଶ୍ରୟ ନେବା ପରେ କରୋନା ଆକ୍ରାନ୍ତକୁ ମେଡିକାଲ ପଠାଇଲା ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି କୋକସରା ଡାଲଗୁମା ପଞ୍ଚାୟତ ଝିଲିପାମାଲା ଗାଁରେ। ଗାଁର କ୍ଷୀରୋଦ ନାୟକ ନାମକ ଜଣେ ଯୁବକ ନିଜ ମାଙ୍କ ଚିକିତ୍ସା ପାଇଁ କିଛିଦିନ ତଳେ ଭବାନୀପାଟଣା ସରକାରୀ ହସ୍ପିଟାଲକୁ ଯାଇଥିଲେ। ଏହା ମଧ୍ୟରେ ଗତ 28 ତାରିଖ ଦିନ ସେ କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଗାଁକୁ ଫେରି ଆସିଥିଲେ। ମାତ୍ର ଘରେ ସଙ୍ଗରୋଧରେ ରହିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଗାଁ ମୁଣ୍ଡ ଏକ ବରଗଛ ତଳେ ଗତ 3 ଦିନ ହେବ ସେ ରହି ଆସୁଥିଲେ। ଘଟଣା ଲୋକଲୋଚନକୁ ଆସିବା ପରେ କୋକସରା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ଯୁବକଙ୍କୁ ଉଦ୍ଧାର କରି ପଡଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଛି।
କିଛି ନାହିଁ, ଆମକୁ କିଛି ନାହିଁ ଜଣେ। ତାପରେ ସେଇଟା ଭବାନୀପାଟଣାରୁ ସେମାନେ ପଠେଇଥିଲେ, ଆମର ଆଡୁ ନେଇ ଯାଇ ଭବାନୀପାଟଣାରେ ହୋମ ଆଇସୋଲେସନ ଲାଗି ସେମାନେ ଆଡଭାଇସ କରିଥିଲେ। ରାଜି ହେଲା କାହିଁ ଥିଲେ, ଠିକ ରାଜି ହେଇକିରି ଆସିଲା, ଘରେ ରହିଲା। ତାପରେ କେବେ ଗୋଟେ ଯାଇକି ଡ୍ରାମା କରିଛେ ସେଟା। ଭବାନୀପାଟଣାରେ ଯେତେବେଳେ ହୋମ ଆଇସୋଲେସନରେ ତାକୁ ରଖିବା ଲାଗି ଚାହିଁଲେ, ସେତେବେଳେ ସେ କହିପାରିଥିତା ନା। ସେଟା ପିଆର ଡିପାର୍ଟମେଣ୍ଟର ଦାୟିତ୍ୱ। ହୋମ ଆଇସୋଲେସନର ସେମାନେ କ୍ରାଇଟେରିଆ ଫୁଲଫିଲ, ଆମେ ଖାଲି ସିମ୍ପଟମ୍ସ ଦେଖିମୁ, ଆମେ ବୁଝିମୁ ତାର ସିମ୍ପଟମ୍ସ ଅନୁସାରେ ପଠାମୁ। ଯେନ୍ଟା ସିଭିୟର ମଡରେଟ ଥିବା ସେଟା ଆମେ ପଠାମୁ। ହଁ, ପରଲା ଯାଇଛେ, ଛାଡି ଦେଇଛୁ।